ଥାନା ଭିତରେ ମହିଳାଙ୍କ ଲୁଗା ଖୋଲି ଉଲଗ୍ନ କରିଦେଲେ ପୋଲିସ ମ୍ୟାଡାମ। ମହିଳା ଜଣକ ବୁର୍ଖା ପିନ୍ଧିଥିଲେ। ପ୍ରଥମେ ବୁର୍ଖାକୁ ଖୋଲିଲେ ଆଉ ବୁର୍ଖା ଭିତରେ ଥିବା ମହିଳାଙ୍କ ଦେହର ଲୁଗାକୁ ମଧ୍ୟ ଖୋଲିଦେଲେ। ପରେ ସେଇ ଥାନା ଭିତରେ କ'ଣ ସବୁ ଘଟିଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ମଝିରେ ମହିଳା ଠିଆ ହୋଇଛନ୍ତି ଆଉ ଦୁଇ ପଟେ ଦୁଇ ଜଣ ପୋଲିସ ମ୍ୟାଡ଼ାମ ଅଛନ୍ତି। ଆଉ ପୋଲିସ ମ୍ୟାଡ଼ାମ ଦୁଇ ଜଣ ମହିଳାଙ୍କର ଗୋଟି ଗୋଟି କରି ପୋଷାକ ଖୋଲୁଛନ୍ତି। ତେବେ ଏମିତି କ'ଣ ଘଟିଥିଲା? ମହିଳା ଜଣକ ଏମିତି କ'ଣ ଭୁଲ କରିଥିଲେ ଯେଉଁଥିପାଇଁ ମହିଳାଙ୍କୁ ଏମିତି ଦଣ୍ଡ ଦିଆଯାଉଛି ଆଉ ଥାନା ଭିତରେ ମୋବାଇଲ କ୍ୟାମେରା ଆଗରେ ମହିଳାଙ୍କୁ ଏମିତି ଉଲଗ୍ନ କରାଯାଉଛି? ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗୋଟିଏ ପୋଲିସ ଥାନା ଭିତରର ଦୃଶ୍ୟ, ଯେଉଁଠି ମୋବାଇଲରେ ମହିଳାଙ୍କ ଭିଡ଼ିଓ କରାଯାଉଛି ଆଉ ସେଇ ମୋବାଇଲ କ୍ୟାମେରା ଆଗରେ ମହିଳା ପିନ୍ଧିଥିବା ଗୋଟି ଗୋଟି ବସ୍ତ୍ରକୁ ଖୋଲାଯାଉଛି ଆଉ ଦୁଇ ପଟେ ଦୁଇ ଜଣ ପୋଲିସ ମ୍ୟାଡ଼ାମ ରହି ମହିଳାଙ୍କୁ ଏମିତି ଉଲଗ୍ନ କରିବାରେ ଲାଗିଛନ୍ତି। ତେବେ ମହିଳା ଜଣକ ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ି ଦିଅନ୍ତୁ କହି ପୋଲିସ ମ୍ୟାଡ଼ାମକୁ ହାତ ଯୋଡ଼ି ନେହୁରା ହେଇଥିଲେ ମଧ୍ୟ ଦୁଇ ପୋଲିସ ମ୍ୟାଡ଼ାମ ମହିଳାଙ୍କ କଥା ଶୁଣିବାକୁ ନାରାଜ ଅଛନ୍ତି ଆଉ ମୋବାଇଲ କ୍ୟାମେରା ଆଗରେ ଗୋଟି ଗୋଟି କରି ପୋଷାକ ଖୋଲି ମହିଳାଙ୍କୁ ସେଇଠି ଉଲଗ୍ନ କରିବାରେ ଲାଗିଛନ୍ତି। ପରେ ଦର୍ଶକ ବନ୍ଧୁ, ଯେତେବେଳେ ମହିଳାଙ୍କୁ ଉଲଗ୍ନ କରିଦେଇଥିଲେ, ସେତିକି ବେଳେ ସେଇ ଥାନା ଭିତରେ ମହିଳାଙ୍କ ଦେହ ଭିତରୁ ଏମିତି କିଛି ଜିନିଷ ବାହାରି ଯାଇଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ଏହି ମହିଳା ଜଣକ କୁଆଡ଼େ ରେଲୱେ ଷ୍ଟେସନରେ କେଉଁ ଏକ ଜାଗାକୁ ଯାତ୍ରା କରୁଥିଲେ। ପରେ ଏ ମହିଳାଙ୍କ ଉପରେ କିଛି ଯାତ୍ରୀଙ୍କ ସହିତ ରେଲୱେ ପୋଲିସର ମଧ୍ୟ ନଜର ପଡ଼ିଥିଲା। ମହିଳାଙ୍କ ଚାଲିଚଳନ ହାବଭାବରୁ କିଛି ଅଲଗା ଜଣାପଡ଼ୁଥିଲା, ଯେଉଁଥିପାଇଁ ମହିଳାଙ୍କୁ ପୋଲିସ ସିଧା ଧରିଲା, ଏ ଥାନା ଭିତରକୁ ଧରି ଚାଲି ଆସିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ମହିଳାଙ୍କର ଭିଡ଼ିଓ କରି ଏମିତି ଗୋଟି ଗୋଟି କରି ପୋଷାକ ଖୋଲା ଯାଇଥିଲା, ସେତିକି ବେଳେ ମହିଳାଙ୍କ ଭିତରୁ ଡବା ଡବା ହେଇ ମଦ ବୋତଲ ବାହାରିଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ କେମିତି ଏ ମହିଳା ଜଣକ ନିଜ ଦେହରେ ଆଉ ଗୋଟିଏ ପୋଷାକ ପିନ୍ଧିଥିଲେ ଆଉ ସେ ପୋଷାକ ଭିତରେ ଏମିତି ଡବା ଡବା ମଦ ବୋତଲ ଭର୍ତ୍ତି କରିଥିଲେ ଆଉ ସେ ପୋଷାକକୁ ସେଲୋଟେପ୍ ଜରିଆରେ ଚିପକେଇ ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମହିଳା ଜଣକ ଷ୍ଟେସନରେ ଏହି ମଦକୁ ଚାଲାଣ କରୁଥିଲେ, ସେତିକି ବେଳେ ମହିଳାଙ୍କ ଉପରେ ପୋଲିସର ନଜର ପଡ଼ିଥିଲା ଆଉ ପୋଲିସ ମହିଳାଙ୍କୁ ଥାନାକୁ ଆଣି ଗୋଟି ଗୋଟି କରି ସବୁ ଲୁଗା ବାହାର କରି ସେ ମଦ ବୋତଲକୁ ବାହାର କରିଥିଲା। ହଁ ଆଜ୍ଞା, ମହିଳାଙ୍କ ଚାଲାକକୁ ମାନିବାକୁ ପଡ଼ିବ। ଜଣେ ଅଜଣା ମହିଳା ହେଇ ଦେହରେ ମଦ ବୋତଲ ରଖି ମହିଳା ଜଣକ ଘୋଡ଼ାଇ ଦେଇଥିଲେ ଆଉ ତା ଉପରେ ମହିଳା ଜଣକ ବୁର୍ଖା ପିନ୍ଧି ଏପଟ ସେପଟ ହେଉଥିଲେ। କିନ୍ତୁ ମହିଳାଙ୍କ ଉପରେ ସନ୍ଦେହ କରି ଯେତେବେଳେ ମହିଳାଙ୍କୁ ଏମିତି ଉଲଗ୍ନ କରାଯାଇଥିଲା, ସେତିକି ବେଳେ ଥାନା ଭିତରେ ମହିଳାଙ୍କ ଦେହ ଭିତରୁ ଏତେ ସାରା ମଦ ବୋତଲକୁ ବାହାର କରାଯାଇଥିଲା, ଯେଉଁ ଭିଡ଼ିଓ ଦର୍ଶକ ବନ୍ଧୁ ସବୁଆଡ଼େ ଯେମିତି ଭାଇରାଲ ହେଉଛି। କାରଣ ଗୋଟିଏ ପଟେ ମୋବାଇଲ କ୍ୟାମେରା ରଖାଯାଇଥିଲା ଆଉ ସେ କ୍ୟାମେରା ଆଗରେ ମହିଳାଙ୍କୁ ଏମିତି ଉଲଗ୍ନ କରାଯାଇଥିଲା। ପରେ ଦର୍ଶକ ବନ୍ଧୁ, ସେ କ୍ୟାମେରା ଆଗରେ ଏମିତି କିଛି ଦୃଶ୍ୟ କଏଦ ହୋଇଯାଇଥିଲା, ଯେଉଁ ଦୃଶ୍ୟରେ ଜଣାପଡ଼ୁଥିଲା କି ମହିଳା ଏମିତି ଏତେ ଗୁଡ଼ିଏ ମଦ ବୋତଲକୁ ଦେହ ଭିତରେ ଲୁଚାଇ କୁଆଡ଼େ ଚାଲାଣ କରୁଥିଲେ। କିନ୍ତୁ ପୋଲିସ ହାତରେ ଧରା ପଡ଼ିଯିବାରୁ ଏବେ ଥାନା ଭିତରେ ଗୋଟି ଗୋଟି କରି ସବୁ ସତ ଏମିତି କହିବାକୁ ଲାଗିଲେ। ପରେ ଦର୍ଶକ ବନ୍ଧୁ, ଯେତେବେଳେ ମହିଳାଙ୍କ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା, ସେତିକିବେଳେ ଏ ଭିଡ଼ିଓଟି ଯେମିତି ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଜଣେ ମହିଳା ହେଇ କେମିତି ମଦ ବେପାର କରୁଛନ୍ତି ଆଉ ନିଜ ଦେହରେ ଚାଲାକ କରି ମଦକୁ ଭର୍ତ୍ତି କରି ବେପାର କରୁଛନ୍ତି, ତାକୁ ନେଇ ସମସ୍ତେ ଯେମିତି ମହିଳାକୁ ନେଇ ଆଲୋଚନା କରୁଛନ୍ତି। ତେବେ ଏମିତି ଗୋଟିଏ ଘଟଣା ବିହାରରେ ଘଟିଯାଇଥିବା ବେଳେ ଏହି ମହିଳାଙ୍କର ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଏବାନ ଓଡ଼ିଆ।